ଦେଖନ୍ତୁ, ଇଏ ଯୁଦ୍ଧ ଯେତେ ଦିନ ଚାଲିବ ସାରା ବିଶ୍ୱର ଟେନସନ୍ ସେତେ ଦିନ ବଢ଼ିବ। ତେଣୁ କୁହାଯାଉଛି ଯେ ଯୁଦ୍ଧ ସରିବ କେମିତି? ଯୁଦ୍ଧ ସରିବା ନେଇ ଅନେକ ଆଲୋଚନା କରାଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅନେକ କଥା କହୁଛନ୍ତି। ସେ କହୁଛନ୍ତି ଯେ ଦିନକ ଭିତରେ ଯୁଦ୍ଧ ସାରିଦେବେ। ଦିନକ ଭିତରେ କ'ଣ ସତରେ ଯୁଦ୍ଧ ସରିଯିବ କି? ୟାକୁ ନେଇକି ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ ଯେ କ'ଣ କ'ଣ ସର୍ତ୍ତ ରଖିଛି ବା ଖାସ କରି ଇରାନ କ'ଣ ସର୍ତ୍ତ ରଖିଛି। ଯେଉଁ ସର୍ତ୍ତ କଥା କୁହାଯାଉଛି ବା ଯେଉଁ ଚର୍ଚ୍ଚା ହେଉଛି ଯେ କେମିତି ଗୋଟେ ଯୁଦ୍ଧକୁ ଅବସାନ ଘଟେ। ଆପଣ ଜାଣିଥିବେ ଯେ ଯେତେବେଳେ ୟୁକ୍ରେନ୍ ଆଉ ରୁଷିଆ ମଧ୍ୟରେ ଯୁଦ୍ଧ ହୋଇଥିଲା, ଉଭୟ ଦେଶ ମଧ୍ୟରେ 4 ବର୍ଷ ବିତିଗଲାଣି, କିନ୍ତୁ ଯୁଦ୍ଧ ସରିବାର ନାଁ ନେଉନି। ତ ଇଏ ମିଡିଲ୍ ଇଷ୍ଟର ଯୁଦ୍ଧକୁ କିନ୍ତୁ ସରିବାକୁ ପଡ଼ିବ। ଯଦି ସରେନି, ଇଏ ଦକ୍ଷିଣ ଏସିଆ, ସାରା ଏସିଆ ମହାଦେଶ, ୟୁରୋପ ଏବଂ ଆମେରିକାକୁ କ୍ଷତି ପହଞ୍ଚାଇବ, କେବଳ ମିଡିଲ୍ ଇଷ୍ଟରେ ରହିବ ନାହିଁ। ତ କ'ଣ କ'ଣ ତିନି ତିନିଟା ସର୍ତ୍ତ ରହିଛି, ତାକୁ ଟିକେ ଜାଣିବା। ଦେଖନ୍ତୁ, ପ୍ରଥମ ସର୍ତ୍ତ, କ୍ଷମା କରିବେ, ପ୍ରଥମ ସର୍ତ୍ତ ହେଉଛି ଇରାନର ବୈଧ ଅଧିକାରକୁ ମାନ୍ୟତା ଦେବା। ଦେଖନ୍ତୁ, ଇରାନ ଏକ ସାର୍ବଭୌମତ୍ୱ ଦେଶ, ଇରାନ ଏକ ସ୍ୱାଧୀନ ରାଷ୍ଟ୍ର। ତ ସେଭଳି ରାଷ୍ଟ୍ରରେ ସେଇ ସରକାରର ବା ସେଇ ରାଷ୍ଟ୍ରର ସବୁକିଛି ଅଧିକାର ରହିବା ଆବଶ୍ୟକତା ଥାଏ। ସେଥିପାଇଁ ଇରାନ ସେଇ ଦାବି କରୁଛି, ଯାହାକୁ କି ଆମେରିକା ଇଣ୍ଟରଫିୟର କରୁଛି ବା କୁହାଯାଏ ଆମେରିକା ହସ୍ତକ୍ଷେପ କରୁଛି। ପ୍ରଥମ ହେଉଛି ଇରାନର ସ୍ୱାଧୀନତା ଏବଂ ସାର୍ବଭୌମତ୍ୱ। ଯେଉଁ ଆଲୋଚନା କଲେ ଯେ କିପରି ଭାବରେ ଇରାନରେ ଏକ ନୂଆ ସରକାରଟା ଯଦି ତିଆରି ହେଉଛି, ସେ ସରକାରର ନିଷ୍ପତ୍ତି ଆମେରିକା ନେବନି, ସେ ସରକାରର ନିଷ୍ପତ୍ତି ଇରାନର ନାଗରିକ ନେବେ। ଶାନ୍ତ ଭାବରେ ଗଣତନ୍ତ୍ର ରାଷ୍ଟ୍ର ହେବ। ଯେତେବେଳେ ଖାମେନେଇଙ୍କର ସଫା ହେଇଥିଲେ ବା ଖାମେନେଇଙ୍କର ଯୁଗ ସରିଥିଲା କୁହାଗଲା, ତାପରେ ଯେତେବେଳେ ନୂଆ ସରକାର ଇରାନରେ ଗଠନ ହେବ କୁହାଯିବ, ତ ସେଭଳି ପରିସ୍ଥିତି ଭିତରେ ଇରାନର ଲୋକେ ହିଁ ଚାହିଁବେ ଯେ ନୂଆ ସରକାରଟେ ତିଆରି କରାଯାଉ, କୌଣସି ବାହାର ଲୋକଙ୍କର ହସ୍ତକ୍ଷେପ ରହୁନି ବା ରହିବା ଜରୁରୀ ନୁହଁ। ଇଏ ହେଉଛି ପ୍ରଥମ ଦାବି, ଯାହାକି ଆମେରିକା ପକ୍ଷରୁ ବାରମ୍ବାର କୁହାଯାଉଥିଲା ମଧ୍ୟ। ଦ୍ୱିତୀୟ କଥା ହେଉଛି, ଯାହାକୁ କି ଆମେରିକା ସମେତ ଇସ୍ରାଏଲ ମଧ୍ୟ ବିରୋଧ କରୁଛି, ପରମାଣୁ କାର୍ଯ୍ୟକଳାପ। ଯେଉଁ ଯେଉଁ ପରମାଣୁ କାର୍ଯ୍ୟକଳାପ କରାଯାଉଛି ଇରାନ ପକ୍ଷରୁ, ସେ କାର୍ଯ୍ୟକଳାପ ଜାରି ରଖିବ ବୋଲିକି ଇରାନ ସ୍ପଷ୍ଟ ଭାବରେ କହୁଛି। ତ ସେବଳ ସେଇ କାର୍ଯ୍ୟକଳାପ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ମାର୍ଗରେ ହେବ। ଖାମେନେଇଙ୍କର ବିନାଶ ବା ଖାମେନେଇଙ୍କୁ ସଫା କରିବାକୁ ଯେଉଁ ଆମେରିକା ଅପରେସନ କଲା ଇପିକ୍ ଫ୍ୟୁରି, ତାର ସବୁଠୁ ମୂଳରେ ଥିଲା ଯେ କିପରି ଭାବରେ ପରମାଣୁ କାର୍ଯ୍ୟକଳାପ ଇରାନରେ ଚାଲୁଥିଲା। ଦୀର୍ଘ ବର୍ଷ ଧରି ଇରାନ ଚାହୁଁଥିଲା ନ୍ୟୁକ୍ଲିୟର ପାୱାର ହେବା ପାଇଁ। ଆଉ ଆପଣ ଜାଣିଥିବେ, ଯେଉଁଠି ଯେଉଁଠି ଦେଶ ବା ଯେଉଁ ଯେଉଁ ଦେଶ ଚାହୁଁଛି ନ୍ୟୁକ୍ଲିୟର ପାୱାର ଆସିବା ପାଇଁ, ୟା ପୂର୍ବରୁ ଆପଣ ଲେବାନନ କଥା କୁହନ୍ତୁ, ଲିବିଆ କଥା କୁହନ୍ତୁ, ଇରାକ କଥା କୁହନ୍ତୁ, ଇଏ ସବୁ ରାଷ୍ଟ୍ର ନିଜେ ପରମାଣୁ ଶକ୍ତି ଆହରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ସମୟରେ ଚେଷ୍ଟା କରିଛନ୍ତି, ଆମେରିକା ହସ୍ତକ୍ଷେପ କରିଛି। ତ ଏଭଳି ପରିସ୍ଥିତିରେ ଇରାନ କହୁଛି ପରମାଣୁ ଶକ୍ତି ଆହରଣ କରିବ, କିନ୍ତୁ ତାହା ଶାନ୍ତିପୂର୍ଣ୍ଣ ମାଧ୍ୟମରେ। ସେ ମାଧ୍ୟମଟେ କ'ଣ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଗୋଟେ ବଡ଼ କଥା ହେଉଛି ଆଞ୍ଚଳିକ ପ୍ରଭାବକୁ ସ୍ୱୀକୃତି। ଇରାନର ଯେଉଁ ପ୍ରଭାବଟା ଅଛି, ଆପଣ ଜାଣିଥିବେ ଇରାନ ଏକ ସିଆ ବହୁଳ ରାଷ୍ଟ୍ର। ଅର୍ଥାତ୍ ଯେତେବେଳେ ମୁସଲିମମାନଙ୍କର ଦୁଇଟି ସେକ୍ଟ ଅଛି, ସିଆ, ସୁନ୍ନି, ମିଡିଲ୍ ଇଷ୍ଟରେ ସିଆଙ୍କର ଶକ୍ତି ପ୍ରାଦୁର୍ଭାବ ଟିକେ ଅଧିକା ବୋଲି ମାନାଯାଏ। ୟୁଏଇ, ଆବୁଧାବି, କୁଏତ ଏସବୁରେ ସୁନ୍ନିମାନେ ଅଧିକା ପରିମାଣରେ ଅଛନ୍ତି। ଇରାନ ସବୁବେଳେ ଚାହେଁ ଯେ ସିଆ ଧର୍ମ ଅଧିକା ପରିମାଣରେ ହଉ, ସିଆ ଧର୍ମାବଲମ୍ବୀ ଲୋକେ ନିଜ ପାଖରେ ଅଧିକା ଟିକେ ଆଭିଜାତ୍ୟପୂର୍ଣ୍ଣ ଏବଂ ସମ୍ପନ୍ନପୂର୍ଣ୍ଣ ଥାନ୍ତି। ତ ସେଭଳି ପରିସ୍ଥିତିରେ ନିଜ ଆଞ୍ଚଳିକ ପ୍ରଭାବକୁ ଅଧିକ ରଖିବା ପାଇଁ ଯାଉଛି। ଇଏ ହେଉଛି ପ୍ରଥମ ସର୍ତ୍ତ ଇରାନର। ଯଦି ଏ ସର୍ତ୍ତ ମାନିନି ଆମେରିକା, ତାହେଲେ ବୋଧେ କିଛି ପରିମାଣର ଯୁଦ୍ଧ ପରିସୀମା ଘଟିପାରେ। ଦ୍ୱିତୀୟ କଥାଟା ହେଉଛି ଯେଉଁ କ୍ଷତିପୂରଣ, ପୁନର୍ନିର୍ମାଣ, ଯାହା ଯାହା ସବୁ ଘଟିଛି, ଆପଣ ଜାଣିଥିବେ କିଭଳି ଭାବରେ ଆମେରିକା ପକ୍ଷରୁ ଯାହା ଇରାନ କରୁଛି ତାହାର ବହୁତ ବଡ଼ ପରିମାଣରେ ଆମେରିକା କରିଛି। ଇରାନ ତ କେବଳ ରିଟାଲିଏଟ୍ କରୁଛି। ଆମେରିକା ଯେଉଁ ସବୁ କ୍ଷତି ଘଟେଇଛି ଇରାନ ଭିତରେ, ସେଇ ସବୁର କ୍ଷତିପୂରଣ ହେଇଯାଉ। ସ୍କୁଲ, କଲେଜ, ସବୁଠୁ ବଡ଼ ହେଉଛି ତେଲ ରିଫାଇନାରୀ ଗୁଡ଼ିକୁ ଉଡ଼ାଇ ଯାଇଛି, ତେଲ ଡିପୋ ଗୁଡ଼ିକୁ, ପୋର୍ଟ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ତ ସେଗୁଡ଼ିକର କ୍ଷୟକ୍ଷତି ପୂରଣ ମିଳିଯାଉ ଏବଂ ଯେତେ ପରିମାଣ କୁହାଯାଉଛି ଯେ ଆମେରିକା ପାଖାପାଖି 10 ଦିନ ଯୁଦ୍ଧରେ ପାଖାପାଖି 3 ବିଲିୟନ ଡଲାରରୁ ଅଧିକା ଟଙ୍କା, କ୍ଷମା କରିବେ, 13 ବିଲିୟନରୁ ଅଧିକା ଡଲାର ଟଙ୍କାର ଯୁଦ୍ଧରେ କ୍ଷତି ସହିଛି ବା ଖର୍ଚ୍ଚ କରିଛି। ତ ତାର କିଛି ପରିମାଣ ତ କ୍ଷତି ଏଇଠି ହେଇଥିବ। ତ ଆର୍ଥିକ କ୍ଷତି ଯେଗୁଡ଼ିକ ଇରାନ ସହିଛି, ସେଗୁଡ଼ିକୁ ପୁଣି ଥରେ ମିଳିଯାଉ ଇରାନକୁ, ଇଏ ଚାହୁଁଛି ଇରାନର ଦ୍ୱିତୀୟ ହେଉଛି ଯାହାକି ସର୍ତ୍ତ ରହିଛି। ଏବଂ ଯେଉଁ ଯେଉଁ ଆମେ ଯେଉଁ ଆଲୋଚନା କଲେ, ପୋର୍ଟ ଏବଂ ତେଲ ରିଫାଇନାରୀ, ଏସବୁ ଭିତ୍ତିଭୂମି ଗୁଡ଼ିକୁ ଆଉ ଥରେ ପୁନର୍ଗଠନ କରାଇ ଦିଆଯାଉ ବା ତା ପାଇଁ ଆର୍ଥିକ ଅନୁଦାନ ଦିଆଯାଉ। ତୃତୀୟ ସବୁଠୁ ବଡ଼ କଥା ହେଉଛି ଆନ୍ତର୍ଜାତିକ ସୁରକ୍ଷା ଗ୍ୟାରେଣ୍ଟି। ଏବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ବିପଦର କଥା ଉଠିଛି। ଆପଣ ଭେନିଜୁଏଲା କଥା ଦେଖିଥିବେ ନିକଟରେ ଉଦାହରଣ, ଆମେରିକା କିପରି ଭାବରେ ସେଠି ପଶିଲା, ତା ରାଷ୍ଟ୍ରପତିକୁ ରାତାରାତି ସେଠୁ 30 ମିନିଟ୍ ଭିତରେ ଉଠେଇକି ନେଇଗଲେ। ତ ଇଏଭଳି ପରିଣାମ, ଖାମେନେଇକୁ ସେଠି ହତ୍ୟା କରିଦିଆଗଲା ଗୋଟିଏ ଦିନରେ, ଗୋଟିଏ କିଛି 30 ସେକେଣ୍ଡ ଭିତରେ ସବୁ କିଛି ବିନାଶ ହେଇଗଲା। ତ ସେଭଳି ସ୍ଥଳରେ ଗୋଟିଏ ରାଷ୍ଟ୍ର ଭିତରେ ଆଉ ଗୋଟିଏ ରାଷ୍ଟ୍ର କିପରି ଅନ୍ତର୍ଭୁକ୍ତ ହେଇପାରିବ? ଗୋଟିଏ ରାଷ୍ଟ୍ରର କ୍ଷମତା ଭିତରେ ଆଉ ଏକ ରାଷ୍ଟ୍ର କେମିତି ପଶିପାରିବ? ତ ଇଏ ସବୁକୁ ବିରୋଧ କରୁଛି ଇରାନ ଏବଂ କୁହାଯାଉଛି ଭବିଷ୍ୟତରେ କୌଣସି ପ୍ରକାର ବାହାରି ଶତ୍ରୁର ଆକ୍ରମଣକୁ ବିରୋଧ କରାଯାଉଛି। ଏବଂ ଦ୍ୱିତୀୟ ସବୁଠୁ ବଡ଼ କଥା ହେଉଛି, ବିଶେଷ ଭାବରେ ଇରାନକୁ କାହାର ଭୟ ଅଛି? ପାଖରେ ଥିବା ଇସ୍ରାଏଲର ଭୟ, 1800 କିଲୋମିଟର ଦୂରରେ ଆମେରିକାର ଭୟ। ତ ସେସବୁ ଇସ୍ରାଏଲ ଆମେରିକା ରାଷ୍ଟ୍ର ପକ୍ଷରୁ ତାକୁ ସୁରକ୍ଷା ଦିଆଯାଉ। ଇଏ ତିନିଟି କଥା ହେଉଛି ସର୍ତ୍ତ ରଖିଛି ଇରାନ। ଇଏ ତିନିଟି ଯଦି ସର୍ତ୍ତ ପାଳନ ହୁଏ, ପୂରଣ ହୁଏ ଇରାନର, ତାହେଲେ ସ୍ନିଗ୍ଧା, କୋଉଠି ନା କୋଉଠି ଗୋଟେ ଆଶା କରାଯାଇପାରେ ଯେ ଯୁଦ୍ଧର ପରିସମାପ୍ତି ହେଇପାରେ।
ଓକେ, ଯାହା ପ୍ରସେନଜିତ ସୂଚନା ଦେଉଥିଲେ ଯେ ଯେଉଁ ୩ ସର୍ତ୍ତ ଇରାନ ତରଫରୁ ରଖାଯାଇଛି, କାହିଁକିନା ବର୍ତ୍ତମାନ ସ୍ଥିତିରେ ଯୁଦ୍ଧକୁ ଯଦି ରୋକାଯାଇପାରିବ ତାର ଗୋଟିଏ ମାତ୍ର ଉପାୟ ହେଉଛି ଯେ ଇଏ ୩ ସର୍ତ୍ତକୁ କିଭଳି ଭାବରେ ଟ୍ରମ୍ପ ମାନୁଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି ସେଭଳି କୌଣସି ସର୍ତ୍ତ ମାନିବାକୁ ନେଇ ଚିତ୍ର ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟ ବା ମିଡିଲ୍ ଇଷ୍ଟର ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରେଚ୍ ହେଉଛି ଏବଂ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହୁଛି ଇରାନର ଏ ସର୍ତ୍ତ ଉପରେ, ତାପରେ ନଜର ରହିବ। ଧନ୍ୟବାଦ ପ୍ରସେନଜିତ ରାୟ, ଆମର ପ୍ରତିନିଧି ଆମ ସହିତ ଫୋନ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।